ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଆମେମାନେ କାଲି ଶ୍ରବଣ କରିଥିଲେ ଯେ ଗୀତାର ଚତୁର୍ଥ ଅଧ୍ୟାୟ ପ୍ରାରମ୍ଭ ହୋଇଛି ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ବହୁତ ବର୍ଷ ପୂର୍ବେ ମୁଁ ଏହି ଦିବ୍ୟ ଜ୍ଞାନ ସୂର୍ଯ୍ୟଦେବଙ୍କୁ ଶିଖାଇଥିଲି। ସୂର୍ଯ୍ୟଦେବଙ୍କ ଠାରୁ ପରମ୍ପରା କ୍ରମେ ଏହା କିଛି ଦିନ ଏହି ପୃଥିବୀ ପୃଷ୍ଠରେ ଚାଲିଥିଲା, ପରେ କିନ୍ତୁ ଏହା ଲୋପ ପାଇଯାଇଛି। ଆଜି ତୁମେ ସେହି ଯୋଗ୍ୟ ବୋଲି ମୁଁ ଜାଣିପାରୁଛି ଏବଂ ତୁମକୁ ଏହି ଜ୍ଞାନ ଶିକ୍ଷା ଦେବି। ଏହି କଥାରେ ଅର୍ଜୁନ ପଚାରୁଛନ୍ତି, ହେ ପ୍ରଭୁ, ମୁଁ କେମିତି ଜାଣିବି ଯେ ଆପଣ ସୂର୍ଯ୍ୟଦେବଙ୍କୁ ଏହି ଶିକ୍ଷା ଦେଇଛନ୍ତି? କାରଣ ଆପଣ ତ ମୋ ସମୟରେ ଜନ୍ମ ହୋଇ ବର୍ତ୍ତମାନ ପୃଥିବୀରେ ଲୀଳା କରୁଛନ୍ତି। ଭଗବାନ ଉତ୍ତର ଦେଇଛନ୍ତି, ଅର୍ଜୁନ, ଏହି ଜନ୍ମ ଆଗରୁ ତୁମର ଏବଂ ମୋର ବହୁତ ଜନ୍ମ ବିତି ସାରିଛି। ତୁମ ସେଗୁଡ଼ିକୁ ମନେ ରଖିପାରିନାହଁ, କିନ୍ତୁ ସେସବୁ ମୋର ସ୍ମରଣ ଅଛି। ଏହାପରେ ଭଗବାନ ଆଉ କ'ଣ କହୁଛନ୍ତି ତାହା ଆଜି ଆମେ ଆସନ୍ତୁ ଶ୍ରବଣ କରିବା।
ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା।
ଏଠାରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯଦିଓ ବା ମୁଁ ଅଜନ୍ମା ଏବଂ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ଏବଂ ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ବିଭିନ୍ନ ଯୁଗରେ ମୁଁ ଅବତରିତ ହୋଇଥାଏ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭରତ ବଂଶଜ, ଯେଉଁ ଯେଉଁ ସମୟରେ ଧର୍ମର ଅବକ୍ଷୟ ହୁଏ ଏବଂ ଅଧର୍ମର ବୃଦ୍ଧି ହୁଏ, ସେହି ସେହି ସମୟରେ ମୁଁ ନିଜର ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ସାକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟିତ ହୋଇଥାଏ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ ତଥା ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଏହି ଧରାଧାମରେ ପ୍ରକଟିତ ହୋଇଥାଏ। ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ଯେ ମୋର ଜନ୍ମ ଅର୍ଥାତ୍ ଆବିର୍ଭାବ ଏବଂ କର୍ମର ବିଶୁଦ୍ଧ ଭାବକୁ ଜାଣେ, ସେ ଏ ଶରୀର ତ୍ୟାଗ କଲା ପରେ ଏ ଭୌତିକ ଜଗତରେ ଆଉ ଜନ୍ମ ନିଏ ନାହିଁ। ସେ ମୋର ଦିବ୍ୟ ଶାଶ୍ୱତ ଧାମକୁ ପ୍ରାପ୍ତ ହୁଏ। ବୀତରାଗ ଭୟକ୍ରୋଧା ମନ୍ମାୟା ମାମୁପାଶ୍ରିତା ବହବୋ ଜ୍ଞାନତପସା ପୂତା ମଦ୍ଭାବମାଗତାଃ। ପୂର୍ବ କାଳରେ ବି ଯେଉଁମାନଙ୍କର ରାଗ, ଭୟ ଓ କ୍ରୋଧ ସର୍ବଥା ନଷ୍ଟ ହୋଇଯାଇଥିଲା ଏବଂ ଯେଉଁମାନେ ମୋଠାରେ ଅନନ୍ୟ ପ୍ରେମ ପୂର୍ବକ ତନ୍ମୟ ହୋଇ ରହିଥିଲେ, ମୋତେ ଆଶ୍ରୟ କରି ରହିଥିବା ସେହି ସବୁ ଭକ୍ତ ଉପରୋକ୍ତ ଜ୍ଞାନ ରୂପକ ତପ ଦ୍ୱାରା ପବିତ୍ର ହୋଇ ମୋର ସ୍ୱରୂପ ପ୍ରାପ୍ତ ହୋଇସାରିଛନ୍ତି। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम् ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ଅର୍ଜୁନ, ଯେଉଁ ଭକ୍ତମାନେ ମୋତେ ଯେଉଁପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ, କାରଣ ମନୁଷ୍ୟମାନେ ସବୁ ପ୍ରକାରେ ମୋର ହିଁ ମାର୍ଗ ଅନୁସରଣ କରନ୍ତି। ଅର୍ଥାତ୍ ଆମେ ଯେଉଁପରି ଭାବରେ ଭଗବାନଙ୍କଠାରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିବା, ଭଗବାନ ମଧ୍ୟ ତଦନୁରୂପ ଫଳ ହିଁ ଆମକୁ ପ୍ରଦାନ କରିବେ। କାଙ୍କ୍ଷତଃ କର୍ମଣାಂ ସିଦ୍ଧିಂ ୟଜନ୍ତ ୟଃ ଦେବତା କ୍ଷିପ୍ରಂ ହି ମାନୁଷେ ଲୋକେ ସିଦ୍ଧି ଭବତି କର୍ମଜା। ଏହି ଜଗତରେ ଲୋକମାନେ କରୁଥିବା କର୍ମରେ ସିଦ୍ଧି ଲାଭ ନିମିତ୍ତ ଇଚ୍ଛା ରଖନ୍ତି ଏବଂ ସେଇଥିପାଇଁ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି। ଅବଶ୍ୟ ଲୋକମାନେ ଏ ଜଗତରୁ ଖୁବ୍ ଶୀଘ୍ର ସେମାନଙ୍କର କର୍ମର ଫଳ ପାଇଯାଆନ୍ତି। ଆଜି ଆମେ ଏଠାରେ ଯେଉଁ 7 ଗୋଟି ଶ୍ଲୋକ ଶ୍ରବଣ କଲେ, ସେଥିରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଏହି ସଂସାରରେ ଯେତେବେଳେ ଧର୍ମର କ୍ଷୟ ହୁଏ, ଅଧର୍ମର ପ୍ରାଦୁର୍ଭାବ ବୃଦ୍ଧି ପାଏ, ସେତେବେଳେ ମୁଁ ଧର୍ମକୁ ସ୍ଥାପନ କରି ଅଧର୍ମକୁ ବିନାଶ କରିବା ପାଇଁ ତଥା ସାଧୁସନ୍ଥମାନଙ୍କର ରକ୍ଷା ନିମିତ୍ତ ଏହି ଧରାଧାମରେ ଆବିର୍ଭୂତ ହୁଏ ଏବଂ ଏହି ସଂସାରରେ ପୁନଃ ଧର୍ମକୁ ପ୍ରତିଷ୍ଠିତ କରେ। ମୋର ଜନ୍ମକର୍ମ ଦିବ୍ୟ ଅଟେ ଏବଂ ଯେଉଁ ମହାପୁରୁଷମାନେ ପୂର୍ବେ ରାଗ, ଭୟ, ଦ୍ୱେଷରୁ ମୁକ୍ତ ହୋଇଛନ୍ତି, ସେମାନେ ମୋତେ ପ୍ରାପ୍ତ କରିଛନ୍ତି ତଥା ଯେଉଁ ଭକ୍ତମାନେ ମୋତେ ଯେପରି ଭାବେ ସ୍ମରଣ କରିବେ, ମୁଁ ତଦନୁରୂପ ସେମାନଙ୍କୁ ଫଳ ପ୍ରଦାନ କରିବି। ଏହିପରି ଭାବେ ଭଗବାନ ଅର୍ଜୁନଙ୍କୁ ବୁଝେଇ ଚାଲିଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ ଅର୍ଜୁନକୁ ଆଉ କ'ଣ ସବୁ କହୁଛନ୍ତି, ତାହା ଆମେ ଶ୍ରବଣ କରିପାରିବା। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।